ସମ୍ଭାଳିଲାନି ବୋଲି ଚକରାକୁ ମେଡିସିନ କୋଉଠି ଦେଖିବା ପାଇଁ ଯାଇଥିଲି।
ଏଇଠି ଅନେଇଲ, କାଇଁ ତା ଦେହରେ ମୁଣ୍ଡରେ ଟିକେ ହାତ ମାରିଦେଲନି?
ନୀଳିମା, ଯାହାର ମାତୃତ୍ୱ ନାହିଁ ସେ କେଉଁଠି ବୁଝିବ ସ୍ନେହ ମମତା? ଯାହାର ହୃଦୟ ନାହିଁ ସେ କେମିତି ଜାଣିବ ପ୍ରତ୍ୟେକ ମଣିଷ ସମାନ ବୋଲି? ଖାଇବାକୁ ଗଣ୍ଡାଇ ଦେଇଛ ଯେ ସେଇଗୁଟାକୁ ପୁଣି ବାସି ପଖାଳ।
ଆହା ଲୋ, ତମକୁ ଯଦି ଏତେ ବାଧି ଯାଉଛି ତାହେଲେ ବଜାରରୁ ଜଳଖିଆ ଆଣି ତାକୁ ଖୁଆଇ ଦେଲନି।
ନୀଳିମା,
ଶୁଣ, ତା ଭାଇ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ନ ଦେବା ଯାକେ ସିଏ ଘରେ ଚାକରାଣୀ ହେଇ ରହିବ। ମୁଁ ଦେଖିବି ଶ୍ୱଶୁର ବୋହୂଙ୍କ ନାଟ।
ନୀଳିମା,
ବାପା,
କଣ ହେଲା?
ଏ ଆରେ, କଣ ହେଇଛି?
ମଲା, ତମ ପାଟିରେ କଣ ଅଣ୍ଟା ବସିଛି ନା କଣ? ବାପା କଣ ପଚାରୁଛନ୍ତି କହୁନ।
କଣ ହେଇଛି ବୋଉମା?
ମଲା, ନିହାତି ବୁଦ୍ଧ ମାଇଚିଆ।
ଏ ନାଇଁ, ଏ ସିଏ କଣ କହିବ, ମୁଁ କହୁଛି ଶୁଣ।
ବାପା କଣ ତମକୁ ଖାଇ ଯାଉଛନ୍ତି?
ପ୍ରଳୟର ଏବେ 3 ଲକ୍ଷ ଟଙ୍କା ଦରକାର।
3 ଲକ୍ଷ ଟଙ୍କା?
ହଁ।
ବାପା, କାଲି ଭିତରେ ଟଙ୍କାଟା ନଦେଲେ ଚାନ୍ସଟା ହାତ ଛଡା ହେଇଯିବ।
ହଁ ବାପା, ନୂଆ ପ୍ଲାଣ୍ଟ କିଣିବାକୁ ଶିଖାର ଭାରି ଇଚ୍ଛା, ଏଠି ସେ ଆଡଜଷ୍ଟ କରିପାରୁନି।
ଏଇଟା ବି ଘର ଶ୍ମଶାନ ନୁହେଁ। ସମସ୍ତେ ଯେତେବେଳେ ଆଡଜଷ୍ଟ କରୁଛନ୍ତି, ଏଠି ବୋହୂମା କଥା ଉଠିଲା କୋଉଠୁ?
କାହିଁ ଗୋଟେ କାହିଁ କାହିଁ ଯାଉଛ କହିଲ? ସେମାନଙ୍କର ଏବେ ଫୁର୍ତ୍ତି କରିବାର ବୟସ। ସେମାନେ ଯଦି ଟଙ୍କାଟେ ମାଗୁଛନ୍ତି ତମେ ତାଙ୍କୁ ଦେଇ ଦଉନ।
ଯଦି ଟଙ୍କାଟା ନଦବ?
ନୀଳିମା, ଟଙ୍କାଟା ଠିକ କାମରେ ଲଗାଯାଏ। ଏମିତି ଆଲତୁ ଫାଲତୁ କାମରେ ଟଙ୍କା ତ ଟଙ୍କା, କାଣି କଉଡ଼ି ଟିକେ ମୁଁ ଦେବିନି।
କଣ କହିଲ ତମେ?
ଶୁଣ, ଯଦି ଟଙ୍କାଟା ନଦବ ତାହେଲେ ତାଙ୍କ ସେୟାରଟା କିଣେଇ ଦିଅ।
ସେୟାର?
ହଁ ବାପା, 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ମୋ ବାହାଘର ଆଣିଥିଲେ, ସବୁ କଣ ବାହାଘର ଉଡ଼େଇଦେଲେ?
ଆରେ ସେ ପ୍ରଶ୍ନ ପଚାରେ ତୁ କିଏ?
କଣ କହିଲ? ସିଏ କିଏ?
ନୀଳିମା, ଯେତିକିର ଲୋକ ସେତିକିରେ ରୁହ।
ବାପା,
ବାପା, ଏଇ ଯଦି ପୁଅର ଖୁସି ନ ଦେଖୁଛ ତାହେଲେ ତମେ ବାପା ନା ଗୋଟେ କଷେଇ।
ଆଉ କଣ କରି ମୋ ପ୍ରାପ୍ୟ ଆଦାୟ କରିବି?
ପ୍ରଳୟ,
ହେ, ତମେ ଏମିତି ହାଟା କରି କଣ ଚାହିଁଛ?
ଭାବୁଛି ଭାବୁଛି ନୀଳିମା, ମଣିଷ ବାପା ହବା ପାଇଁ ଏତେ ବ୍ୟାକୁଳ କାହିଁକି? ବୋହୁମା, ତମେ ଘର ଭାଙ୍ଗିବାକୁ ଆସିଛ କି ଗଢ଼ିବାକୁ ଆସିଛ ସେ କଥା ମୁଁ ଜାଣେ ନା। କେବଳ ଜାଣି ରଖ, ଦ୍ରୌପଦୀର ଜୀବନ ଜୀବନ ନୁହେଁ, ଗୁଡ଼ାଏ ଯନ୍ତ୍ରଣା ଯନ୍ତ୍ରଣା। ବା ବାରେ ପୁଅ ବା, ପୁତ୍ର ଜନ୍ମ ମହାପୁଣ୍ୟ, ମହାପୁଣ୍ୟ, ମହାପୁଣ୍ୟ।
ଆରେ ଆରେ, ଆରେ, ତମେ ଚାଲି ଯାଉଛ ବାବା। ଏଇ, ଆରେ ମୋ କଥା ଟିକେ ଶୁଣ।
ଓହୋ, ଆରେ କିଏ କିଏ ସେ ଅନ୍ଧାର ଭିତରେ ପାଚେରୀ ଉପରେ ଚଢିଛି? କିଏ କିଏ ସେ?
ବୋଉ, ବୋଉ, ତାକୁ ଅଟକାଅ, ବୋଉ, ବୋଉ, ତାକୁ ଅଟକାଅ।
ପ୍ରଳୟ,
ବାପା,
ଲୋ, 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 ଲୋ। ତୁ ପୁଣି ଏତେ ରାତିରେ କଣ ଚୋରି କରିବାକୁ ମୋ ଘରର ପାଚେରୀ ଡେଇଁଥିଲୁ ନା କଣ ବା?
ନାଇଁ ସାନ ବୋଉ।
ହେ, ନାଇଁ, ହଁ, କିଛି ଶୁଣିବା ଦରକାର ନାହିଁ। ଟଙ୍କା ଯଦି ଆଜି ଆଣୁଛୁ ଶୀଘ୍ର ଦେ, ତାହା ନହେଲେ ଚୁପଚାପ ଏ ଘର ଛାଡି ଚାଲିଯା। ଯା କହୁଥିବେ।
ନୀଳିମା,
ତୁମେ ଏଥିରେ ମୁଣ୍ଡ ପୁରାନି ବାପା। ଯିଏ ଆମର ମା ଇଜ୍ଜତକୁ ତଳକୁ କରି ଗୋଟେ ଛୋଟ ଲୋକର ଝିଅକୁ ବାହା ଆଣିଛି, ତାକୁ ଏଭଳିଆ ବେପାର ଦରକାର।
ପ୍ରଳୟ, ସେଇଥିପାଇଁ ମୋ ଆଗରେ ତୋ ବଡ ଭାଇ ତୁ ଧକ୍କା ମାରିଲୁ।
ଧକ୍କା ମାରିବେନି କେମିତି? ଗୋଟେ ଚୋରକୁ ଯଦି ଚପଲ ମାଳ ଦିଆ ନୁହେଁ, କଣ ଫୁଲ ମାଳ ଦିଆହବ? ଯେମିତି କର୍ମକୁ ସେମିତି ଫଳ।
ବୋଉମା,
ନାଇଁ ନାଇଁ ରେ ପ୍ରଳୟ।
ନା ସାନ ବୋଉ, କଥା କଣ କି, ମୁଁ ପଇସା ରୋଜଗାର କରିପାରିଲିନି ବୋଲି ପାଚେରୀ ଡେଇଁ ତୁଳସୀକୁ ଟିକେ ଦେଖା କରିବା ପାଇଁ ଆସିଥିଲି।
ନା, ମୁଁ ତତେ ଘରର ଦରଜା ବି ମାଡ଼ିବାକୁ ଦେବିନି। ଚାଲିଆ କହୁଛି, ଚାଲିଆ।
ବାପା, ତମେ ମାଙ୍କୁ ଟିକେ ବୁଝାଅ ବାପା। ପ୍ରଳୟ, ଆରେ ମୁଁ ତୋତେ ହାତ ଧରୁଥିଲି ପ୍ରଳୟ, ଘରରେ ପୁଅ ହିସାବରେ ନାହିଁ, ଘରର ପୁଅ ହିସାବରେ ଏଠିକି ଅଧିକାର ମାଗିବାକୁ ଆସିନି ରେ ପ୍ରଳୟ। ମତେ ଖାଲି ଥରୁଟେ ତୁଳସୀ ସହିତ ଦେଖା କରେଇଦେ, ତାପରେ ମୁଁ ଫେରିଯିବି। ହଁ ସାନ ବୋଉ, ମୁଁ ତମକୁ କଥା ଦଉଛି, ତୁଳସୀ ସହିତ ମୁଁ କଥା ହେବିନି, ମୁଁ ତାକୁ ଛୁଇଁବିନି ମଧ୍ୟ। ତୁ ଡାକିଦେ।
ଥରେ କହିଲି, ଥରେ କହୁଛି ମାନେ ତା ସହିତ ତୋର ଦେଖା ହେଇପାରିବନି। ବାହାର କହୁଛି, ବାହାର କହୁଛି।
ନା ସାନ ବୋଉ, ନାଇଁ ପ୍ରଳୟ।
ଏଟା କେମିତି ଆଉ ଚାଲ ଚାଲ, ମୁଁ ଦାଣ୍ଡ ଦରଜା ବନ୍ଦ କରିଦଉଛି।
ଠିକ ଅଛି, ତୁ ଦରଜା ବନ୍ଦ କରେ, ସେ ଚତୁର୍ଥକୁ ବାହାର କର।
ଏ ପ୍ରଳୟ, କବାଟ ଖୋଲ କହୁଛି। ଆରେ କବାଟ ଖୋଲ। ଆରେ ମୋ ତୁଳସୀକୁ ଟିକେ ମୁଁ ଦେଖିବି। ଏ ପ୍ରଳୟ, କବାଟ ଖୋଲ କହୁଛି, କବାଟ ଖୋଲ।
ଏ ନିର୍ମାଲ୍ୟ, ଦରଜା ସେପଟେ ତମେ ଆଉ ଦରଜା ଏପଟେ ମୁଁ, କେହି କାହାକୁ ଦେଖିପାରୁନେ କି କେହି କାହାକୁ ଛୁଇଁ ପାରୁନେ କି କେହି କାହା ସହିତ ପଦୁଟିଏ କଥା ବି ହେଇପାରୁନେ।
ତୁଳସୀ, ତମେ କୋଉଠି ତୁଳସୀ? ମୁଁ ତମ କଥା ଶୁଣିପାରୁଛି, ହେଲେ ତମେ କାନ୍ଦୁଛ, ମୁଁ ତମକୁ ଦେଖିପାରୁନି ତୁଳସୀ। ଥରୁଟେ ମୋ ସହିତ ଆସି ଦେଖା ଦିଅ।
ଏ ନିର୍ମାଲ୍ୟ, ମୁଁ ପୁରା ପାଚେରୀ ଏପଟେ ଲୁଚି ଲୁଚି ତମ କଥା ଶୁଣୁଛି। ତମକୁ ଏତେ ପାଖରେ ପାଇବି, ତଥାପି ଆମ ଭିତରେ ଯୋଜନ ଯୋଜନ ଦୂର। କୁହ ନିର୍ମାଲ୍ୟ, ଏଇଟା କଣ ଆମ ଭାଗ୍ୟ ଲିପି?
ନା ତୁଳସୀ, ନା। ଆରେ ଯୋଉଠି ବାପା ଥାଇ ନଥିଲା ଭଳି ଘର ଥାଇ ମୁଁ ବେଘର ଭଳି ଏଣେ ତେଣେ ଘୁରି ବୁଲୁଛି। ଯୋଉଠି ମୋ ସ୍ତ୍ରୀକୁ ଛୁଇଁବା ମନା, ଦେଖିବା ମନା, ସେଠି ଏ ଜୀବନର କି ଲାଭ କଣ? ଆଜିକ ପରେ ଏଇ ଘରୁ ଦିଟା ଶବ ଉଠିବ, ଗୋଟେ ତମର ଆଉ ଗୋଟେ ମୋର। ବଞ୍ଚିବାରେ ତ ଆମର ମିଳନ ହେଇପାରିଲାନି, ହେଲେ ମରିଗଲା ଉପରେ ହୁଏତ ଆମର ମିଳନ ହେଇପାରିବ। ଗୋଟେ ଜୁଇରେ ତ ଆମେ ପୋଡ଼ା ହେଇପାରିବା। ତୁଳସୀ, ତମକୁ ତମ ନିର୍ମାଲ୍ୟରେ ତୁଳସୀ।
ନିର୍ମାଲ୍ୟ!
ଏ ତୁଳସୀ, ଫେରିଆସ ତୁଳସୀ।
ନିର୍ମାଲ୍ୟ, ମୋ କଥା ମାନି ତମେ ଫେରି ଆସ। ନିର୍ମାଲ୍ୟ, ଆସ, ମୋ କଥା ମାନି ତମେ ଫେରି ଆସ, ଫେରି ଆସ, ତମେ ଫେରି ଆସ।
କଣ ହେଲା? କଣ ହେଲା ସୀତା ଠାକୁରାଣୀ? ରାମଚନ୍ଦ୍ରଙ୍କ ସତରେ ଏ ଅଶୋକବନର ବନ୍ଦିନୀ ମା ସୀତା ପାଖକୁ ମାରିବାକୁ ଆସିଥିଲେ?
କହିପାରିବ?
ମୁଁ ସବୁ ଜାଣେ ମା। ଆଉ ଏ ରାବଣ ସୂର୍ପଣଖା ଭୟରେ ମୁଁ ଆତ୍ମଗୋପନ କରିଥିଲି।
କହିପାରିବ, ତମେ ତମ ଭାଇକୁ ଅଟକାଅ, ଅଟକାଅ ତାକୁ। ମୋ ମନ ପାଇଁ ପାପ ଛୁଉଁଛି। ଅଟକାଅ ତମେ, ଅଟକାଅ କହୁଛି।
ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର
ପଥର କରିବାର ଦୁଃସାହସ କାହାର ଅଛି କହିଲ? ସେ କେବଳ ଧର୍ମ ପାଇଁ ହସି ହସି ଖାଲି କଠୋର ହେଉଛନ୍ତି। ଧର୍ମର ଜୟ ହେବ ଆଉ ସନାତନ ବାନା ଉଡ଼ିବ।
ତମେ ଯାଉନ, ମୁଁ
କୈବଲ୍ୟ,
ସାନ ବାବୁ, ତମ ସଂସାର ଉଜୁଡ଼ିଗଲା ଛୁଆ ମା,
କକା, କଣ ହେଇଛି? କଣ ହେଇଛି କାକା? କଣ ହେଇଛି?
ସଂସାର ଉଜୁଡ଼ିଗଲା ଛୁଆ ମା।
କୁହ କାକା, କଣ ହେଇଛି?
ବାବୁ, ବଡ ବାବୁ, ବଡ ବାବୁ ଆମକୁ ସଂସାରରୁ ଭସେଇ ଦେଇଛନ୍ତି ବଡ ବାବୁ।
ଆରେ କହ ଚକରା, କହ ଚକରା, କଣ ହେଲା କହ? ସତ କହ, ମୋ ନିର୍ମାଲ୍ୟ କଣ ହେଇଛି କହ ଚକରା।
କୁହ କାକା, ତାଙ୍କର କଣ ହେଇଛି? କୁହ କାକା, ତାଙ୍କର କଣ ହେଇଛି?
ଗାଁ ମୁଣ୍ଡ ନଈବନ୍ଧ ଉପରେ ଚହଳ ପଡିଲା, ସବୁ ବନ୍ୟା ଜଳ ଆସି ଉଛୁଳା ମାରୁଛି। ତାରି ଭିତରକୁ ମୋ ବଡ ବାବୁ ଡେଇଁ ପଡି। ମୁଁ ଆଉ କିଛି ପାଇଲିନି ବାବୁ, ବହୁତ ଖୋଜିଲି, ଚିତ୍କାର କରି ଉଠିଲି, ହେଲେ ସେ ବନ୍ଧ ଉପରେ ଚପଲ ଦି ହଳ ପାଇଲି।
କାକା, ଏସବୁ ମୋର କଣ ହେଇଯାଉଛି କାକା? ସ୍ୱାମୀ ସୁଖ ତ ମୁଁ ପାଇଲିନି, ଶେଷରେ ଭଗବାନ ଟଙ୍କା ସିନ୍ଦୁର ବି ମଧ୍ୟ ଚାଲିଗଲେ।
ଏଇ ଚକରା, ଏ ଚକରା ମୋ ଉପରେ ଏମିତି ଅଭିମାନ କରି ଚାଲିଗଲା, ଏତେ ବଡ ପ୍ରତିଶୋଧ ନେଲା।
ନାଇଁ ଚକରା, ନାଇଁ, ମୋ ନିର୍ମାଲ୍ୟର କିଛି ହେଇନି। ମୁଁ ଯିବି, ନିଶ୍ଚୟ ଯିବି। ଏ ଭରା ନଈଟାକୁ ମୁଁ ଓଲଟ ପାଲଟ କରି ଦେଖିବି ନିର୍ମାଲ୍ୟ କୋଉଠି ଅଛି। ହଁ, ଯିବି, ନିଶ୍ଚୟ ଯିବି। ବାବୁ, ନିର୍ମାଲ୍ୟ ବାବୁ, ନିର୍ମାଲ୍ୟ ବାବୁ, ନିର୍ମାଲ୍ୟ, ନିର୍ମାଲ୍ୟ ବାବୁ। ଡାକ ନା କାକା, ତାଙ୍କୁ ଡାକ ନା। ଏଣିକି ହା ପୁତ୍ର ହା ପୁତ୍ର କରି ଦଶରଥର ଝରି ଝରି ମରିଯିବ। ହେ ମା କଳିଯୁଗ ସୀତା ଠାକୁରାଣୀ, ଏ ଧୈର୍ଯ୍ୟର ବନ୍ଧରେ ବିଶ୍ୱାସର ବାଲି ବସ୍ତା ପକେଇ ଏ ଆଖିର ବନ୍ୟାକୁ ରୋକି ସେମିତି ଅନେଇଥାଅ ମା। ରାମଚନ୍ଦ୍ର ଫେରିବେ, ସେ ପାଦୁକା ମତେ ଦିଅ, ପାଦୁକା ହଳକ ମୋ ଛାତି ରଖି ଲୁହ ଢାଳି ପୂଜା କରି ରାମଚନ୍ଦ୍ର ଫେରିବା ବାଟକୁ ମୁଁ ସେମିତି ଅନେଇଥିବି, ସେମିତି ଅନେଇଥିବି।
କାକା, ତାଙ୍କ କଥା ସେ ଠିକ ରଖିଛନ୍ତି। ଏ ରାତି ପାଇବା ପୂର୍ବରୁ ରାତିରେ ଡିବିରି ଫୁଲ ପରି ସେ ଅଦୃଶ୍ୟ ହେଇଯାଇଛନ୍ତି। ହେଲେ ମାଷ୍ଟର ତୁଳସୀ କେବେ ବି ତାଙ୍କ ପୂଜାରେ ଲାଗି ପାରିଲାନି। ଏଇ ଦେଖ କାକା, ମୋ ନିର୍ମଳକୁ ହାତରେ ରଖିଛନ୍ତି। ମୁଁ ଯିବି କାକା, ମୁଁ ଯିବି, ମୁଁ ଯିବି।
ଆରେ ତମେ କଣ ପାଗଳି ହେଇଗଲ?
ପାଗଳି ହେଇଯାଇଛି, ପାଗଳି ହେଇଯାଇଛି।
ମା, ମା, କୁଆଡ଼େ ଗଲ ମା? ମା, ମୁଁ ଟଙ୍କା ଆଣିଛି ମା, କୁଆଡ଼େ ଗଲ ମା? ମା, ଆଜିଠୁ ମୋ ତୁଳସୀ ଆଜି ଚାକରାଣୀ ହେଇ ରହିବନି, ରାଣୀ ହେଇକି ରହିବ, ରାଣୀ ହେଇକି। ଆଉ ତାକୁ କିଏ ଗାଳି ଗାଳି କରିବେନି। ଏ ମା, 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 କୁଆଡ଼େ ଗଲେ? ମା।
ବାବୁ, ତମ ସତ କୁହ, ତମେ ଅନ୍ଧ ହେଲ କେମିତି?
ହଁ ଭାଇ, ତୋ ଘରେ କେମିତି କହ? ତତେ ତ ତୁଳସୀର।
ଏ ତୁଳସୀ, ଏ ଘରେ ବୋହୂର ଅଧିକାର ପାଇବା ପାଇଁ ମୋ ଆଖି ପିନ୍ଧିକି ବିକି ଦେଇଛି।
ଆରେ ତଥାପି ତୁ ପଥର। ଆରେ ତୋର କଣ କାନ ନାହିଁ? ଆରେ ତୁ କଣ କିଛି ଶୁଣି ପାରୁନୁ? କାହିଁକି? ଆରେ କାହିଁକି ଏ ସାନ ବହିନୀ ମାନେ ଦିଟାକୁ ହାତରେ ନ ମାରି ଭାତରେ ମାରୁଛୁ କାହିଁକି?
ନା ନାଇଁ ବାବୁ, ମୋ ଭଉଣୀ ପାଇଁ ମୁଁ କଣ ଏତିକି ଦାନ କରିପାରିବିନି? ମୋ ଭଉଣୀର ସୁଖ ଫେରିବାକୁ ତା ଶାଶୁ ଯାହା ତାକୁ ଏମିତି ମାଡ଼ ନ ଦେବା ପାଇଁ ଏଇ ନିଅ, ମୁଁ ଟଙ୍କା ଆଣିଛି, ମାକୁ ଦେଇଦବ। ନିଅ ବାବୁ।
ସେ ଟଙ୍କା ଆଉ କଣ ହବ ବାବୁ?
କଣ ହବ? କଣ ହବ? ଆରେ ତୁଳସୀ, ଏ ମଉସା ଏମିତି କଣ କହୁଛନ୍ତି? କଣ ହବ ବୋଲି କଣ କହୁଛନ୍ତି?
ସେ ତୁଳସୀ ପତ୍ର ତ ମୋର ଦରକାର ନାହିଁ ଲୋ ଭାଇ। ମୋ ଶଙ୍ଖ ସିନ୍ଦୁର ମତେ ଧୋକା ଦେଇଛି, ମୋ ମଥାର ସିନ୍ଦୁର ଫିକା ପଡିଯାଇଛି, ମୋ ହାତର ଶଙ୍ଖା ମୋ ପାଇଁ ଅଶୁଭ ହେଇଯାଇଛି।
ତୁଳସୀ, ଆରେ ଏସବୁ ସମ୍ଭବ ହେଲା କେମିତି?
ନିର୍ମାଲ୍ୟ ମରା ନଈକୁ ନେଇ ସେ ଆତ୍ମହତ୍ୟା କରିଛନ୍ତି।
ତୁଳସୀ! ହେ ଜଗନ୍ନାଥ, ଏସବୁ କଣ ହେଇଗଲା? ଆରେ ସେଇଥିପାଇଁ ମୋ ଆଖି ଦିଟାକୁ ଚଳେଇଦେଲୁ। ତୁଳସୀର ଏ ଅଶୁଭ ହାତ ନ ଦେଖିବା ପାଇଁ ତୁ ମୋର ଦିଟା ଆଖି ଚଳେଇ ଦେଇଗଲୁ। ମତେ ତୁ ଅନ୍ଧ କରିଦେଲୁ, ଅନ୍ଧ।
ଆରେ ଭାଇ, ମୁଁ ପରା ଗୋଟେ ଛଡା ତୁଳସୀ, ମୁଁ ପରା ଗୋଟେ ବାସି ତୁଳସୀ।
କଣ ହେଲା? କଣ ହେଲା ତୋର? କାଇଁ କେ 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 ହଉଛୁ? କାଇଁ ବେ?
ବାପା,
ବାପା ନା କଦଳୀ ଚୁପ୍।
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ ରେ, ତୋ ଉପରେ ବିଶ୍ୱାସ ନାହିଁ। ଆଲୋ, ତୋ ଉପରେ ସିନା ମୋର ବିଶ୍ୱାସ ଅଛି, ହେଲେ ତୋ ବୟସ ଉପରେ ମୋର ଜମା ନାହିଁ। ନାଇଁ ନାଇଁ, ମୋ ଜମା ନାହିଁ ତୋ ବୟସ ଉପରେ।
ହଁ।
ହଁ, ମୁଁ ଘରେ ନଥିବା ସମୟରେ ଘରେ କେତେବେଳେ ଫେରିଗଲା ଇରେ, କେତେବେଳେ ବିସ୍କୁଟ ବାଲା, କେତେବେଳେ ସୁନ ପାପୁଡ଼ି ବାଲା, ଶଳା ସମସ୍ତଙ୍କୁ ଘରେ ପୁରଉଛୁ।
ବାପା, ଏ ଘରଟା ଭିତରେ କେତେ ଦିନ ଏକୁଟିଆ ବସିବି?
କଣ ହେଲା କିରେ? କାଇଁ, କଣ ହେଲା?
ଯଦି କୋଉ ଟୋକା ସାଙ୍ଗରେ ଟିକେ ମୁଁ ଦୁଃଖ ସୁଖ ହେଇଗଲି, ତମେ ମୋ ବୋପା ହେଇ ମୋ ନଗେଇ ଦେଇ କହୁଛ।
ହଁ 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 ହଁ, ମୁଁ ନା ଦେଇକିରି କହୁଛି, ଆଉ ବହି ଜମାନା, ଆଉ ବହି ଜମାନା କହୁଛି। ହେଇଯିବା, ତୁ ଚିନ୍ତା କଲୁ, ତୁ କଣ ଏବେ ଆଉ ଚକୋଲେଟ ଖାଉଛୁ?
କଣ?
ତତେ ମୁଁ ସେମିତି ଛାଡ଼ିବିନି, ତତେ ଆଉ ସେମିତି ଛାଡ଼ିବିନି। କଣ ଗୋଟେ ବନ୍ଦୋବସ୍ତ କରିବାକୁ ପଡିବ ନା ଆଉ।
କଣ କରିବ?
କଣ କରିବି?
ହଁ।
ଗୋଟେ ଚାବି ପକେଇବି, ଇଏ ଘର ସାରା, ଇଏ ଘର ସାରା ମନ୍ତୁରା ଚାଉଳ ପକେଇବି, ସିନ୍ଦୁର ପକେଇ ତତେ ଜମା ଛାଡ଼ିବାକୁ ଦେବିନି।
ହଁ। ବାପା,
ଦେଖେ, ନାଇଁ ନାଇଁ,
ବାପା, ଶୁଣୁନ, ଶୁଣୁନ।
କଣ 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 କଣ?
ଏ ବାପା, ବାପା ଲୋ, ବାପା, ମତେ ଯଦି ଝାଡା କି ପରିସ୍ରା ଲାଗିବ ମୁଁ କଣ କରିବି?
ଏଇଟା ହଗେ।
ମୋ ବୋପାଲୋ।
ଏଇଠି ଝାଡା ବସିଲେ ଗନ୍ଧେଇବ।
ଆରେ ପଗଳୁ, ମୁଁ ତ ଭାବୁଛି ଗନ୍ଧ, ଶଳା ଯେତେ ଗନ୍ଧ ହବ, ଯଦି ଗନ୍ଧ ହବ କଣ ହବ? କୋଉ ଟୋକା ଘରେ ପଶି ପାରିବେନି।
ବାପା, ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ?
କଣ କିଛି ନିଷ୍ଠୁର ନାହିଁ, ତତେ ଆଜି ମୁଁ ତାଲା ପକେଇଯିବି ନା। ନାଇଁ, ଛାଡ଼ିବିନି, ମୁଁ ତାଲା ପକେଇବି ଆଜି, ମୁଁ ଘରକୁ ଯିବି।
ବକରି ବାବା, ବକରି ବକରି, টাকা দিস বকরি। ବକରି ବାଲା ବକରି ଦିସ୍.
ଏ ଚାଲ ଚାଲ ଚାଲ, ଏ ନା, ଆରେ ବାହାରେ କିଏ ବକରି ବକରି ଡାକୁଛି ନା ଛୋକରି ଛୋକରି ଡାକୁଛି ଲୋ?
କଣ? ଓହୋ, ଛୋକରି ନୁହଁ, ସେଇଟା ହଉଛି ବକରି।
ଆଉ ଆରେ ବକରି କଣ?
ମାନେ ଏ ବାପା, ବାପା ଲୋ, ତମେ ପରା ଆମ ଘରେ ଯୋଉ ମାଇ ଛେଳିଟା ଅଛି ତାକୁ ବିକିବ ବୋଲି କହୁଥିଲ, ବିକିଦବ?
ହଁ ହଁ, କହୁନୁ। ହଁ ହଁ, ବିକିଦବା। ଆରେ ବିକିଦବା ଯେ ଟଙ୍କା 1200 ହେଲେ ନହେଲେ ଦେବିନି।
ଓହୋ ବାପା,
ହଁ, ଏ ମୁଁ କୁଟା ପାଳ ଦେଇ ବଢେଇଛି, ମୁଁ ତାକୁ ଛାଡ଼ିଦେବି? 1200 ନଦେଲେ ଦେବିନି।
ବାପା, ବାପା, ତାକୁ ଆଗ ଡାକୁନ, ତାପରେ ତମେ ମୂଲ ଚାଲ କରିକି ବିକିବ କି ନ ବିକିବ କଥାବାର୍ତ୍ତା ହବ।
ହଁ ହଁ, ଏବେ ବୁଦ୍ଧିକି ଆସିଲା। ମୁଁ ଭାବୁଥିଲି ମୋ ଝିଅ ବୁଦ୍ଧିଆ ନାହିଁ ବୋଲି। ଡାକିବା ଡାକିବା। ହଉ, ଏରେ ବାପା, ଏ ମିଆଁ ଭାଇ, ଏ ବକରି ଭାଇ,
ଆଥିନ ଭାଇ, ଶୁଣଛି ଶୁଣଛି।
ଆରେ ଇଧର ଆସ, ଆସ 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 ଭାଇ, ଏପଟେ ଦ୍ୱାର।
টাকা দিস বকরি।
ଏ ଏ ଏ ମିଆଁ ଭାଇ, ଆବେ ଆବେ, ବକରି ଡାକି ଡାକି କଣ ସିଧା ସିଆଡ଼େ ପଳଉଛୁ ବେ?
କଣ କରିବି, ଛୋକରିଟା ବକରି ଭଳିଆ ଦେଖାଗଲା ତ ତାର ଚାଲିଗଲି।
ହଁ, ଛୋକରି ଯେତେ ବକରି ଭଳିଆ ଦେଖାଯାଉଛି, ଇଆଡ଼େ ଛୋକରା ତତେ ଷଣ୍ଢ ଭଳିଆ ଦେଖାଯାଉଛି। ତୁ ପଶିଯିବୁ ନାଇଁ? ଏଇଟା କଣ ମୁଁ ମୂଳା ଧରି ବସିଛି, ତତେ ଛାଡ଼ିବି ନାଇଁ।
ଓହୋ ବାପା, ତାଙ୍କୁ ଯଦି ଭଲ ଟିକେ ଦେଖାଯାଉଥିବ, ସେଇଥିପାଇଁ ଭୁଲ ଭାଲ ହେଇଗଲା ଆଉ।
କଣ?
ଠିକ କହିଲା ଛୋକରି, ଛୋକରି ଠିକ କହିଲା।
ଆଖି ଦୋଷ ଅଛି ବା।
ଇଏ ନାଇଁ ବାବା, ଯୋଉ ଥଣ୍ଡାକୁ କୁହୁଡ଼ି ପଡି ତାକୁ ଗ୍ଲାସରେ ଟିକେ ହ୍ୱାଇଟ୍ ହେଇଗଲା ତ।
ଓ, ଗ୍ଲାସ ହ୍ୱାଇଟ୍ ହେଇଗଲା।
ହଁ, ଛୋକରିଟା ବକରି ଭଳିଆ ଦେଖାଗଲା।
ହଁ ହଁ ହଁ,
ଓ ଠିକ, ଛୋକରି ଭଳିଆ ଦେଖାଗଲା।
ଦେଖାଗଲା ତ। ଆସିଲା ବେଳେ ଚଷମା ସଫା କରି ଆସିବ। ଏ ପୁଅ, ଏ ତୁ ଆଉ ବହି ଜମା ନା, ଆଉ ବହି ଜମା ନା ତୁ। ଏ ମା, ମାଲୋ, ଇଏ ମିଆଁ ଆସିଛି ଛେଳି ନେବାକୁ।
କଣ? କଣ?
ଛେଳି ନେବାକୁ ଆସିଛି।
ହଁ, କୁଆଡେ?
ତୁ ଯାଉନୁ, ତା ଦୁଆର ଖୋଲି ତୋ ଛେଳିଟା ଧରିକି ଆଇବୁ। ଯା ଯା, ତାକୁ ଦେଖେଇବୁ, ଯା ଯା।
ହଉ।
ନାଇଁ, ମୁଁ କଣ କହୁଥିଲି କି ଛୋକରି ଫୋକରି ଥାଇକି ବକରିଟାକୁ ମୁଁ
ହଁ, ଇଚ୍ଛା ହଉନି।
ନାଇଁ, ମୁଁ କଣ କହୁଥିଲି କି ଗୁହାଳ ଘରେ ତମର ସେଇ ଅଛି ବକରିଟା?
କହୁନ। ଛେଳି। ଛେଳି, ଛେଳି।
ହଁ, ତମ ଭାଷାରେ ଛେଳି, ଆମ ଭାଷାରେ ବକରି।
ହଁ, ବକରି, ବକରି।
ତ ମୁଁ ଯାଇଥାନ୍ତି ଛୋକରି ସାଥିରେ ଯାଇକି ବକରିଟା ଦେଖି ଦେଇକି ଆସିଥାନ୍ତି।
ତୁମ ଛୋକରି ସାଥିରୁ ବକରି ଦେଖିକି ଆସିବୁ। ମୁଁ କଣ ଏଇଠି କଣ ପାଲା ଚଲେଇଛି?
अरे भाई के गुस्सा होता हो?
ବାପା, କଣ ହେଲା?
ଆରେ କଣ କହୁଛ?
ଓହୋ, ଏ ବାପା, ରହରେ, କାଲି ଗୋଟେ ଭୋଜିକି ଯାଇଥିଲି ଯେ।
ତୁମର ତ ପେଟ ଫେଟ ବେମାର ଅଛି କି?
ନାଇଁ ରେ ବାପା, କାଲି ଛେଳି ମାଂସ କିଲେ ଖାଇଦେଇଛି।
କି ଦୁର୍ଗନ୍ଧ ଏ ହଲ୍ଲା, କି ଦୁର୍ଗନ୍ଧ!
ଓହୋ, ହଁ, ପବନ ଗଲେ କି ଶାନ୍ତି ଲାଗୁଛି ବେ।
ବାପା, ଯାଉନ, ଝାଡ଼ା ବସିକି ଆସିବ।
ଏର ଏର ରହ, ମୁଁ ଯିବି, ମୋ ପେଟ ଗୋଳମାଳ ହେଇଯାଉଛି, ବୋଧେ ଏଇଠି ହେଇଯିବ।
କଣ?
ଓ ବୁଢା ଭାଇ, ଗୋଟେ କାମ କରିବ, ଯାଇକି ଟିକେ ପାଇଖାନା କରିକି ଆସୁନ।
ଆରେ ବିଧାତା!
ନାଇଁ, ଆଉ ଛଡ଼ା ରହିହବନି ବେ।
ଏ ଆଲ୍ଲାହ, କି ଦୁର୍ଗନ୍ଧ, କି ବକରି ନେବାକୁ ଆସିଲା।
ବାପା, ଏ ବାପା!
ବକରି ଭାଇ, ଏ ବକରି ଭାଇ, ମୁଁ ଏବେ ଛେଳି ବିକି ପାରିବିନି, ମତେ ବର୍ତ୍ତମାନ ଲାଗିଲାଣି। ମୁଁ ଆସିଲେ ତତେ ବକରି ଦେବି, ତୁ ଯା ଭାରି।
ହଉ, ତମେ ଯାଅ, ତମେ ଯାଅ, ମୁଁ ଠିଆ ହେଇଛି।
ଭାଇ, ତମେ ବାହାରୁ ଯା, ବାହାରୁ ଯା।
ବାପା, ତମେ ଯେବେ ଝାଡ଼ା ବସିକି ଆସିବ ସେଇଠି ବସିଥାନ୍ତୁ।
हाँ छोकरी ठीक कहला, ठीक कहला, मैं खड़ा हूँ, तुम जाके आ जाओ।
ଶାନ୍ତି ଲାଗୁଛି, ନିଶ୍ୱାସ ନଉ ନଉ ପଳଉଛି, କଣ କରିବି? ଏ ବକରି ଭାଇ, ଏ ମା, ମୁଁ ଆଉ ଛେଳି ଫେଳି ବିକିବିନି।
ଆଉ ଯାଉନ।
ନାଇଁ, ମୁଁ ଛେଳି ଫେଳି ବିକିବା।
ଆଉ କଣ କରିବ?
ଏ ବକରି ଭାଇ,
ବାପା,
मैं नहीं जाऊंगा। टका दिस बकरी लिस, हम बकरी वाला ଆସୁ ମାନେ ନେଇକି ଯିବୁ, हम नहीं जाऊंगा।
ଏ ଶଳା ଭଲ ମିଆଁ ହେଇଛି ବେ।
बकरी लूंगा, हम जाऊंगा।
କହୁଛି ଏ ଶଳା, ମୁଁ କହୁଛି ବିକିବିନି, ତୁ ଶଳା ମାଡ଼ି ବସି ନବୁ ନା କଣ?
हाँ नबी बकरी, बकरी वाला टका दिस बकरी वाला।
ଆଉ ହବନି, ଆଉ ହବନି ଭାଇ, ଆଉ ହବନି।
नहीं जाऊंगा, नहीं जाऊंगा।
ଏ ମା, ଆଲୋ ମୋର ତ ପବନ ଉପରେ ପବନ ଯାଉଛି।
ଆରେ ଯାଉନ, ଯାଅ।
ନାଇଁ ନାଇଁ, ତୁ ଏଠ, ତୁ ଏଠ। ଆଲୋ ସେ ଚାବି କାଇଁ?
ଇଏ କଣ ଚାବି?
ଆଲୋ ସେ ଘରେ ଚାବିଟା ହେଇତ।
ଏ ବୁଢାକୁ ହଲକା ହେଇଯାନ୍ତା କି, ବୁଢାଟା ମରିଯାନ୍ତା କି ହେଲେ। ଶଳା, ମୋ ମିଆଁ ଭାଇଟା ହେଇଥିଲା, ଏ ବୁଢା ମତେ ଜମା କଥା କରେଇ ଦେଲାନି। ହଁ, ଏ ବୁଢା ମାଙ୍କଡ ମତେ ଗୋଡେ ଗୋଡେ ଜଗିଛି, ମରୁନି। ଏଟାକୁ ହଲକା ହଉନି ନା, ଏତେ ଖାଉଛି, କୁଆଡେ ଯାଉଛି କେଜାଣି।
ए छोकरी, टका दिस बकरी लिस, मैं आया छोकरी।
ଇଏ ମିଆଁ ଭାଇ, ମାନେ ରସିକ ଭାଇ ତମେ? ଆଉ ତମରି ଏତେ କଳା ଥିଲା? ହଁ,
ଆଉ ହବନି।
କଣ?
ଆରେ ତୋ ବାଲା ଟାକା ଦିସ୍ ବକରି ଆଉ ହବନି ଲୋ, ଆଉ ହେଇପାରିବନି। ଜାଣିଛୁ ଯୋଉ କଷ୍ଟ କରିକି ଆସୁଛି,
ହଁ।
ଆଉ ତୋ ବାପା ତାଲା ପକେଇଲା, ମୋ ନାକ ଫାଟି ଯାଉଥିଲା ଲୋ, ପଛରେ ପଛରେ ନେଇକି ଗଲା।
ହଁ, ଏଇଠି ଆଇନ ରଖିବ ଭାଇ, ଆସ ଆସ ଆସ।
ଶୁଣେ, ପିଢା ଅଛି ନା, ସେଇ ପିଢା ତମର ଗୋଟେ ଥିଲା, ଦୁଆର ବାଡ଼େଇଲି, ତାଲା ପକେଇ ଦେଇଛି ବୁଢା, ଆଉ ଚଢି ପାରିଲିନି, ଚଢିଲି ତା ଉପରେ।
ହଁ
ତାପରେ ତ ତାଳ ଉପରେ କଣା କରିକି ପଶିଲି ମୋ ସଲସଲିକି ଧରିକି।
ହେଇଟି ତମେ ମତେ ଏତେ ମିସ୍ କରୁଥିଲ?
ଆଉ ମୁଁ ସଲସଲି ଜମା ଆଉ ରହିପାରୁନି।
ହଁ,
ତୋର ଏଇ ଯୋଉ ଗୋରା ବଦନ ଆଉ କଅଁଳିଆ ଦେହ ଖାଲି ମନ ପଡୁଥିଲା ମୋର ରାତିରେ।
ହଁ, ହେଇଟି ମତେ ବି ନା ଭାରି କଷ୍ଟ ହେଲାଣି। ତମର ଏଇ ଛାନ ଛିନିଆ ରୂପ, ଏଇ ଯୋଉ ମୋଟା ଚେହେରା ଦେଖିକି ନା ମୁଁ ଜମା ରହିପାରୁନି।
ସତ କହୁଛୁ ସଲସଲି, ମୁଁ ବି ଆଉ ତୋ ମତେ ଛାଡ଼ିକି ରହିପାରୁନି।
ହଁ,
ଯାହାହେଲେ ଗୋଟେ ଫାଇସଲା କରିଦେବା ଲୋ।
କଣ?
ମୁଁ।
ମା ମାଲୋ, ଏ ମା ସଲସଲି, ଆଲା ପାଣି ଢାଳଟା ଆଲୋ ମା, ମୁଁ ଶୌଚ ହେବି।
ତୁ ଗୋଟେ କାମ କର, ମୋ ଦେହ ଖରାପ ହେଇଛି,
ଆଲା ପାଣି ଢାଳଟା ଆଣେ, ଶୌଚ ହେବି ଲୋ, ଏ ସଲସଲି।
ତୁ ଗୋଟେ କାମ କରେ, ମୁଁ ପୁରା ଦୁର୍ବଳ ହେଇଗଲିଣି, ତୁ ମତେ ଟିକେ ଭିଡ଼ିକି ଧରିକି ଟିକେ ବଳ ଦେଇଦେଲ।
ଏ ମା ସଲସଲି, ଆଲା ଢାଳ ଆଣେ, ମୁଁ ଛଞ୍ଚେଇବି। ଓହୋ ଶଳା, ଓହୋ, ତୁ ଶଳା କଣ ଆସୁନି ବେ? ତୁ ଟୋକା ଫୋକା ପଶିଲା କି ବେ? ନାଇଁ, ମୁଁ ପଶି ନଥିବ। ନାଇଁ, ମୁଁ ଶଳା ତାଲା ପକେଇ ଆସିଛି, ଘରେ ପାଇଖାନା ଆସିଛି। ମୁଁ ଘରେ ପଶିଯିବ କି? ନା ନା, ସେ ବକ୍ତି ବାଲାକୁ ଶଳା ଛାଡ଼ି ଦେଇଛି ନା, ଜମା ଯିବନି। ଏ ଯିବା ଘରେ ଆଡେ, କଣ ସେ କରୁଛି, ଶୋଇ ପଡୁଛି ରେ।
ଭଲ ଲାଗୁଛି?
ହଁ
ଆହୁରି ଭିଡ଼ିକି ଧର, ଆହୁରି ଭଲ ଲାଗିବ।
ହଁ ହଁ, ଆହୁରି ଆହୁରି ବହିଯାବା, ଜମାର ବହି, ଆହୁରି ବହିଯାବା, ଛାଡ଼େ ନା, ଜମା ଛାଡ଼େ ନା।
ହଁ, ମତେ ଟିକେ ଟିକେ ବଳ ଆସିଲାଣି।
ଏ ଶଳା ଛଡ଼େଇଲେ ପୁଣି କଣ ଜଏଣ୍ଟ ହେଇଯାଉଛନ୍ତି ବେ? ଶଳା ଫେଭିକଲ ଲଗେଇ ଦେଇଛନ୍ତି କିଏ? ଏଇଟା କିଏ ବେ? ଏଇଟା କିଏ ବେ? ବାପା ଭାଇ, ମୁଁ ସିଆଡ଼େ ଝାଡ଼ା ଯାଇଛି, ତୁ ଇଆଡ଼େ କହୁଛୁ ବାପା। ଭାଇ ଶଳା, ଭାଇ,
ବସିଲାଣି। ଦେଖି ଦେଖି ସେ ଚଷମା ଲଗେଇଲାଣି। ଆରେ ଆଉ କଣ ତୁ ମତେ ବୁଝେଇବୁ?
ଡାଡ, ଆପଣ କିଛି ନ ବୁଝି ମତେ ଖାଲି ବାଡ଼େଇବାରେ ବ୍ୟସ୍ତ ଅଛନ୍ତି।
ଆରେ ମୁଁ ତୋର କଣ ବୁଝିବି? ତୁ ସୁରେଶ ସାମନ୍ତ ପୁଅ ହିଁ, ତୋର ଏଇ ବୁଦ୍ଧି ଏଇ ଅକଲ।
ହେଲେ ଡାଡ, ଦୟାକରି ମତେ।
ଟିକେ ବୁଝେଇ ଆପଣ ତା ଚାଲ ଖେଳେଇ ବୁଢା ଦଶରଥଟାକୁ କାଙ୍ଗାଳ ବନେଇ ସାରିଲାଣି, ଆଉ ତୁ ଇନ୍ଦ୍ରଜିତ ହେଇ ତୋର ଏଇ ବୁଦ୍ଧି।
ବାପା,
ଚୁପ୍। ଆରେ ସୁଭାଷ ବୋଷ କହିଥିଲେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି, ହେଲେ ମୁଁ ତୋତେ ସ୍ୱାଧୀନତା ଦେଇଛି, ରକ୍ତ ଖାଇ ମୋ ରକ୍ତ ଦରକାର, ରକ୍ତ ବ୍ଲଡ ହେଲେ ଦିବେ।
ହେଲେ ବାବା, ମୋ ଆଡୁ ମୁଁ କିଛି ତ୍ରୁଟି କରିନି।
ତାହେଲେ ମତେ କହ, ଏ ହୋଟେଲ କାହିଁକି ଧନ୍ଦା ମାରିକି ପୋଲିସ ଆରେଷ୍ଟ କଲା, ମୋର ମାନ ସମ୍ମାନ ଗଲା ନା ରହିଲା?
ହେଲେ ଡାଡ, ନାଇଟ୍ କୁଇନଟା ଧରା ପଡ଼ିନି।
ଆରେ ସେଟା କି ନାଇଟ୍ କୁଇନ୍, ତାର ଆଖି ବସିଗଲାଣି। ଜଗା ତାର ଚାଳୁ ରହିବ, ରୂପ ଜମର ମହୁଳି ଗଲାଣି। ଆଉ କଣ ଦେଖି ଏ ଭିଆଇପି କଷ୍ଟମର ମାନେ ଲାଇନ ଲଗେଇବେ। ଆରେ ଟଙ୍କା ଫେକ୍ ତାମସା ଦେଖ, ପକେଟରେ ଟଙ୍କା ଅଛି ବୋଲେ କେତେ କେତେ ଲାଇଟ୍ କୁଇନ୍ ଆସି ଦେହକୁ ଖଙ୍ଗଳା କରିଦେବେ।
ହେଲେ ଡାଡ, ନୂଆ କରି ଗୋଟେ ପୋଲିସ ଆସିଛି।
ଆରେ କି ପୋଲିସ, କେତେ ଖାକି ବନ୍ଧା ପିନ୍ଧି ତୋ ବାପା ଗେଟ୍ ପାଖରେ ଛିଡ଼ା କରିଦେଇଛି। ଆଉ ଏଇଟା କି ପୋଲିସ ଅଫିସର? ମିନିଷ୍ଟର ଆମର, ଶାସନ କଲା ଆମ ହାତରେ। ମୁଁ 24 ଘଣ୍ଟା ଭିତରେ ତାକୁ ଯଦି ଗୋଇଠା ମାରି ବିଦାୟ ନ କରିଛି, ମୁଁ ସୁରେଶ ସାମନ୍ତ ନୁହେଁ। ଆରେ କୌଶଳ କରି ସେଇ ତୁଳସୀଟାକୁ ଉଠେଇ ଆଣ, ଦେଖିବୁ ତୋ ମାନ୍ଦା ବେପାରଟା ପୁରା ମାଲାମାଲ।
ଆସିବ ସେ ତୁଳସୀ, ଆସିବ।
ଆରେ
ଚଲି ଘାଗର ପାଦରେ ଘୁଙ୍ଗୁର ବାନ୍ଧି। ସେ ହବ ଏ ହୋଟେଲର ସହସ୍ର ନାୟିକା। You are under arrest. Inspector, ତୁ କଣ କିଛି ନିର୍ମାଲ୍ୟ? ଏ ନିର୍ମାଲ୍ୟ, ତୁ ସତ କଣ ନିର୍ମାଲ୍ୟ? ଆରେ ଏସବୁ ସମ୍ଭବ ହେଲେ କେମିତି? ଆରେ ତୁ ସେଦିନ ରାତିରେ ନଈକି ଗଳି ପଡି।
You shut up! Who is Nirmalya? I myself Abinash Chaudhary from Baleswar. ଏଇ 2 ଦିନ ହେଲା ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଛି। ଆଉ
What do you mean?
I mean to say you are under arrest.
Inspector! ବିଜୟ ଦେଖିଛୁ?
What is the complaint?
ଆରେ କମ୍ପ୍ଲେନ ନ କରି ପୁଲିସ କେବେ କାହାକୁ ଆରେଷ୍ଟ କରେ ନା ମିଷ୍ଟର ଇନ୍ଦ୍ରଜିତ। I'm sorry. ଆଉ ତମ ହୋଟେଲରେ ରେଡ୍ କରି ମୁଁ ଚାରି ଜଣ ଦେହଜୀବୀକୁ ଆରେଷ୍ଟ କରିଛି। ଆଉ ସେମାନଙ୍କ ବୟାନ ମୁତାବକ ମୁଁ ଶୁଣିବାକୁ ପାଇଛି ଏ ହୋଟେଲରେ ତମେ ବ୍ରାଉନ ସୁଗାର ବେପାର କରୁଛ ଆଉ ହୀରା ପଥରରେ ବ୍ଲାକମେଲିଂରେ ସମ୍ପୃକ୍ତ ଅଛ।
ଇନ୍ସପେକ୍ଟର!
ତୁ ଦୁଇ ଜଣ ମୋର କଏନ କରି ଆମ ବିଷୟରେ ସବୁ ତଥ୍ୟ ଆଦାୟ କରିଛୁ, ହେଲେ ଆମ ଦୁଇ ଜଣଙ୍କୁ ଆରେଷ୍ଟ କରିବା ତୋ ହାତ କରି ତାକତ ଅଛି ତ?
ଆରେ ଚୁପ୍!
ଏଇ ଇନ୍ସପେକ୍ଟର,
ଆରେ ତମ ଭଳି କଳା ବାଘକୁ ଏ ହାତ କଡ଼ି ମୂଷା ବନେଇ ଦେଇଛି, ଆଉ ତମେ ହଉଛ ଗୋଟେ ଗୋଟେ ଛେଳି।
ଏଇ ଇନ୍ସପେକ୍ଟର,
ଇନ୍ସପେକ୍ଟର, ଆରେ ବିଜୟ ଦେଖିଛୁ? ହେଲେ ତୋର କରେଣ୍ଟ ଖାଇନୁ।
ଏ ରାସ୍କେଲ, କାଇଁ ଦେଖିଛୁ ରାସ୍କେଲ? ଏ ତା ଭଉଁରୀରେ କେବେ ପଡ଼ିନୁ।
ଆରେ ବାଘ ପଞ୍ଜା ଦେଖିଛୁ?
ତୁ ହାତ ଦେଖିଛୁ? ବେଶୀ ଚାଲାକ ଖେଳିବାକୁ ଚେଷ୍ଟା କଲେ ତମ ଦିଟା ଏଇଠି ଏ ନରକରେ କାୟା କର।
ନୁହେଁ।
ଆଉ ହାତୁକି ଆଗକୁ ଆଗେଇଲେ ମୋ ହାତରେ ଥିବା ଏ ବନ୍ଧୁକର ଖଣ୍ଡଟା ତୋ ଛାତି ଭିତରେ ଗୁରେଇ ଦେତା। ଏମିତି ଛିଡ଼ା ହେଇଥା। ଟିକେ ଅସାବଧାନତା ଯୋଗୁଁ ଏ ଆସାମୀ ଦି ଜଣ ମୋଠୁ ଚମ୍ପଟ କରିଗଲେ। But I myself Abinash Choudhury, Indrajit, ଏଥର ଚାଲିଲା ତୋ ସହିତ ମୋର ବାଘ ପଚାରି ଖେଳ।